ନମସ୍କାର। ପୂର୍ବ ପକ୍ଷର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜାତୀୟ ରାଜନୀତି ଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କଂଗ୍ରେସ ଏବେ ଏକ ଅସ୍ତିତ୍ୱର ସଙ୍କଟ ଦେଇ ଗତି କରୁଛି। ଗୋଟିଏ ପଟେ ଲୋକସଭାରେ ବିରୋଧୀ ଦଳ ନେତା ତଥା ଦଳର ତଥାକଥିତ ଯୁବରାଜ ରାହୁଲ ଗାନ୍ଧୀଙ୍କର ଅପରିପକ୍ୱ ରଣନୀତି ଜାତୀୟ ସ୍ତରରେ ଦଳକୁ ଦୁର୍ବଳ କରିବାରେ ଲାଗିଛି। ସେହିପରି ଓଡ଼ିଶାରେ ବର୍ତ୍ତମାନର ପିସିସି ସଭାପତି ଭକ୍ତ ଦାସଙ୍କ କାର୍ଯ୍ୟଶୈଳୀ ଦଳକୁ ରସାତଳକୁ ନେଇଯିବା ପାଇଁ ଯଥେଷ୍ଟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା କଂଗ୍ରେସ ଏବେ ଏଭଳି ଏକ ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠାରେ ବାହ୍ୟ ଶତ୍ରୁ ଅପେକ୍ଷା ଦଳ ଭିତରର ଶତ୍ରୁମାନେ କଂଗ୍ରେସ ଦଳକୁ ଅଧିକ କ୍ଷତି ପହଞ୍ଚାଉଛନ୍ତି। ଓଡ଼ିଶାରେ କଂଗ୍ରେସ ଦଳର ଇତିହାସ ଦୀର୍ଘ ଏବଂ ସମୃଦ୍ଧ। ସ୍ୱାଧୀନତା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଦଳ ରାଜ୍ୟର ରାଜନୀତିକ ପରିଦୃଶ୍ୟକୁ ନିୟନ୍ତ୍ରଣ କରୁଥିଲା। ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗଙ୍କ ଭଳି ନେତାମାନେ ଦଳକୁ ଶକ୍ତିଶାଳୀ ଭିତ୍ତି ଦେଇଥିଲେ। କିନ୍ତୁ 1990 ପରେ ଓଡ଼ିଶାର ରାଜନୀତିରେ ନୂଆ ପରିବର୍ତ୍ତନ ଆସିଲା। ବିଜୁ ଜନତା ଦଳ 1997ରେ ଉଦୟ ହେବା ପରେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି। ଆଜି ଓଡ଼ିଶାରେ କଂଗ୍ରେସ ଦଳ ତୃତୀୟ ଶକ୍ତି ଭାବରେ ରହିଛି, ଯାହାର ସଂଖ୍ୟା ଅତି ନଗଣ୍ୟ। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଅନେକ ସମୟରେ ବାରମ୍ବାର ପ୍ରଶ୍ନ ଉଠିଛି। ଦଳକୁ ସଶକ୍ତ କରିବା ପରିବର୍ତ୍ତେ ରାହୁଲଙ୍କର ବିଭିନ୍ନ ନିଷ୍ପତ୍ତି କଂଗ୍ରେସକୁ ଏକ ପ୍ରକାର ବୁଡ଼ନ୍ତା ନାଆରେ ପରିଣତ କରିସାରିଲାଣି। ଠିକ୍ ସେହି ଢାଞ୍ଚାରେ ଓଡ଼ିଶାରେ ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଦଳରେ ନୂତନ ଜୀବନ ସଞ୍ଚାର ହେବା ପରିବର୍ତ୍ତେ ବିଭେଦର ପାଚେରୀ ଆହୁରି ଉଚ୍ଚ ହୋଇଛି। ଭକ୍ତ ଦାସ ଦଳକୁ ଏକାଠି କରିବା ପରିବର୍ତ୍ତେ ନିଜର ଏକଛତ୍ରବାଦୀ ନିଷ୍ପତ୍ତି ଜରିଆରେ କଂଗ୍ରେସକୁ ବହୁ ଗୋଷ୍ଠୀରେ ବିଭକ୍ତ କରିଥିବା ଅଭିଯୋଗ ହେଉଛି। ଯେଉଁଠାରେ ଏକତା ଦରକାର, ସେଠାରେ ଗୋଷ୍ଠୀ କନ୍ଦଳ ଦଳର ମୂଳ ଦୁଆକୁ ଦୋହଲାଇ ଦେଇଛି। ନିକଟ ଅତୀତରେ ଶେଷ ହୋଇଥିବା ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଦଳର ଦୁର୍ବଳ ସଂଗଠନକୁ ପଦାରେ ପକାଇ ଦେଇଛି। ଦଳ ସେଠାରେ ସମ୍ପୂର୍ଣ୍ଣ ଭାବରେ ମାଟି କାମୁଡ଼ି ପଡ଼ିଥିବା ବେଳେ ନେତୃତ୍ୱ ଏଥିରୁ କିଛି ଶିକ୍ଷା କରିବା ପରିବର୍ତ୍ତେ ଆତ୍ମଘାତୀ ନିଷ୍ପତ୍ତି ନେବାରେ ବ୍ୟସ୍ତ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଆଭିମୁଖ୍ୟ। ଯେଉଁ ବିଜେଡ଼ି ବିରୋଧରେ କଂଗ୍ରେସ ରାଜ୍ୟରେ ଲଢ଼େଇ କରୁଛି, ସେହି ବିଜେଡ଼ି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଭକ୍ତ ଦାସଙ୍କ ନିଷ୍ପତ୍ତି ଦଳୀୟ କର୍ମକର୍ତ୍ତାଙ୍କୁ ମର୍ମାହତ କରିଛି। ଏହା କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ କୌଣସି ଗୁପ୍ତ ବୁଝାମଣାର ସଂକେତ କି ବୋଲି ପ୍ରଶ୍ନ ହେବାରେ ଲାଗିଛି। ଏହି ପ୍ରଶ୍ନ ଏବେ ପ୍ରତିଟି କଂଗ୍ରେସ କର୍ମୀଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦଳର ତିନି ଜଣ ଯୁବ ବିଧାୟକ ଭକ୍ତଙ୍କ ଏହି ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରି ତାଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି। ପିସିସି ସଭାପତିଙ୍କର ଏକତରଫା ନିଷ୍ପତ୍ତିକୁ ନେଇ ଦଳର ତିନି ଜଣ ବିଧାୟକମାନେ ମଧ୍ୟ ଏବେ ଖୋଲାଖୋଲି ମୁହଁ ଖୋଲିଲେଣି। ଦାଶରଥୀ ଗମାଙ୍ଗ ଓ ରମେଶ ଜେନାଙ୍କ ଭଳି ବରିଷ୍ଠ ନେତାମାନେ ଭକ୍ତ ଦାସଙ୍କ କାର୍ଯ୍ୟଶୈଳୀ ଏବଂ ବିଜେଡ଼ି ପ୍ରତି ଅହେତୁକ ଅନୁକମ୍ପାକୁ ତୀବ୍ର ବିରୋଧ କରିଛନ୍ତି। ନୂଆ କରି ବିଧାୟିକା ହୋଇଥିବା ସୋଫିଆ ଫିରଦୋସ ମଧ୍ୟ ଜଣେ ଯୁବ ନେତ୍ରୀ। ସୋଫିଆ ମଧ୍ୟ ପିସିସି ସଭାପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ନିଜର ଭିନ୍ନ ମତ ପୋଷଣ କରିଛନ୍ତି। ଯେତେବେଳେ ଦଳର ବିଧାୟକମାନେ ନିଜ ସଭାପତିଙ୍କ ଉପରେ ଭରସା ହରାନ୍ତି, ସେତେବେଳେ ସେହି ଦଳର ଭବିଷ୍ୟତ ଅନ୍ଧକାର ହେବା ସୁନିଶ୍ଚିତ। ବିଧାୟକମାନଙ୍କ ମଧ୍ୟରେ ଥିବା ଏହି ଅସନ୍ତୋଷ କେବଳ ବୟାନବାଜିରେ ସୀମିତ ନାହିଁ, ବରଂ ଏହା ଆଗାମୀ ଦିନରେ ଏକ ବଡ଼ ଧରଣର ବିଦ୍ରୋହର ରୂପ ନେଇପାରେ। ରାଜ୍ୟର କୋଣ ଅନୁକୋଣରେ ଥିବା କଂଗ୍ରେସ କର୍ମୀମାନେ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କ ନେତାମାନେ ବିରୋଧୀ ଦଳ ବିଜେଡ଼ି ସହିତ ସଲାସୁତୁରା କରୁଛନ୍ତି, ସେତେବେଳେ ସେମାନଙ୍କର ଲଢ଼ିବା ପାଇଁ ଥିବା ଉତ୍ସାହ ମରିଯାଉଛି। ଭକ୍ତ ଦାସ ସଂଗଠନକୁ ସଜାଡ଼ିବା ପରିବର୍ତ୍ତେ ନିଜର ଗୋଷ୍ଠୀ ବିବାଦକୁ ପ୍ରାଧାନ୍ୟ ଦେଉଥିବାରୁ ତୃଣମୂଳ ସ୍ତରରେ ଦଳ ଶିଥିଳ ହୋଇପଡ଼ିଛି। ରାହୁଲ ଗାନ୍ଧୀଙ୍କର ଜାତୀୟ ବିଫଳତା ଏବଂ ଭକ୍ତ ଦାସଙ୍କର ଆଞ୍ଚଳିକ ଅପାରଗତା, ଏହି ଦୁଇଟି ଯାକ କଂଗ୍ରେସ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଯଦି ତୁରନ୍ତ ଦଳ ମଧ୍ୟରେ ଥିବା ଏହି ଅନ୍ତର୍ଘାତୀ ମନୋଭାବ ଏବଂ ଏକଛତ୍ରବାଦୀ ନିଷ୍ପତ୍ତିରେ ପରିବର୍ତ୍ତନ ନ ଆସେ, ତେବେ ଓଡ଼ିଶା ମାଟିରୁ କଂଗ୍ରେସର ଚିହ୍ନବର୍ଣ୍ଣ ଲିଭିଯିବାକୁ ଅଧିକ ସମୟ ଲାଗିବ ନାହିଁ। କଂଗ୍ରେସକୁ ବଞ୍ଚାଇବାକୁ ହେଲେ ନେତୃତ୍ୱ ପରିବର୍ତ୍ତନ ନା ନୀତି ପରିବର୍ତ୍ତନର ଆବଶ୍ୟକତା ଅଛି, ତାହା ଏବେ ହାଇକମାଣ୍ଡଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏଇଠି ଶେଷ କରୁଛି ଏହି ସ୍ୱତନ୍ତ୍ର ଅଧ୍ୟାୟ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।